ଏଇଥର ଆମେ ଜିତିବୁ ପକ୍କା, ବିରୋଧୀ ବନିବେ ବୋକା, ଆମେ ମୋଦିଙ୍କ ଟୋକା। 24ରେ ହୋଇବ ଯେବେ ନିର୍ବାଚନ, କହିଛନ୍ତି ତ ଆମ ଜୟନାରାୟଣ। 24ରେ ହୋଇବ ଯେବେ ନିର୍ବାଚନ, କହିଛନ୍ତି ବାବୁ ଜୟ ନାରାୟଣ। ବିରୋଧୀଙ୍କୁ ସିଏ ଦେବେ ଝଟକା, ବିରୋଧୀଙ୍କୁ ସିଏ ଦେବେ ଝଟକା। ଆମେ ରେ ମୋଦିଙ୍କ ଟୋକା, ଆମେ ରେ ମୋଦିଙ୍କ ଟୋକା। ଏ ଭାଇ, ଏ ବାह, ଏତେ ଡେରି କଣ କରୁଛ?
ଏତେ ପାଟି କଣ କରିକି ଡାକୁଛୁ? ଆରେ, ତୁ ଯଦି ଏମିତି ଡାକିଥାନ୍ତୁ, ଆମେ ତ କେବେଠୁ ମ୍ୟାଚ୍ ଜିତି ସାରିନ୍ତେଣି। ସେତେବେଳେ ଖେଳିଲେନି। ଆରେ, ହେଡ ମାରି ମାରି ମୋ ମୁଣ୍ଡ ଥଣ୍ଡା ହେଇଗଲା। ଭିଡକୁ ନୁହଁ, ଏବେ ଡାକୁ।
ସେତେବେଳେ ପରିସ୍ଥିତି ଅଲଗା ଥିଲା, ଏବେ ପରିସ୍ଥିତି କଣ ହେଲାଣି ତମେ କିଛି ଜାଣୁନ ବୋଧେ।
କଣଟା ପରିସ୍ଥିତି ହେଇଛି?
ପୁରା ଟିମ୍ ଚେଞ୍ଜ, ନୂଆ ଟିମ୍, ନୂଆ ଖେଳ, ନୂଆ ଗେମ୍ ହବ।
ନୂଆ ଗେମ୍ ହବ। ଟିମରେ ସବୁ କିଏ କିଏ ଅଛନ୍ତି ବାପା, ମତେ ଟିକେ କହିଲୁ।
କିଏ କିଏ ନାହାନ୍ତି କହୁନ, କିଏ କିଏ ନାହାନ୍ତି?
କହ, କହ।
କୋଚ ଚେଞ୍ଜ ହେଇଛନ୍ତି, ବଂଶଲ ଆସିଛନ୍ତି କୋଚ ବର୍ତ୍ତମାନ।
ହଁ।
ହଁ।
ବଂଶଲ କୋଚ?
ହଁ।
ଏ ନ୍ୟାସନାଲ କୋଚ।
ଦିଲ୍ଲୀରୁ ଆଉ।
ଟିମ୍ ଏଥରକ ଜମେଇବ। ଆଉ ବାପା, କ୍ୟାପ୍ଟେନ କିଏ?
କ୍ୟାପ୍ଟେନ ତ ଯୋଉ ଅଛନ୍ତି ସମୀର ଭାଇନା, ସମୀର ଭାଇନା, ଆଉ କଣ?
ହଁ। ସେଇ ତ ପୁରୁଣା କ୍ୟାପ୍ଟେନ।
ନା ମ, ତାଙ୍କର ଦକ୍ଷତା ଅଛି, ନହେଲେ ତାଙ୍କୁ ଦଳ ଭରସା କରିଥାନ୍ତା?
ଆରେ, ସବୁ ତ ହେଲା। ହେଲେ ଟିମରେ ଫରୱାର୍ଡ ଖେଳିବ କିଏ?
କିଛି ଜାଣୁନ। ଆମ ଲେଖା ନାନୀ ହୋ ଫରୱାର୍ଡ ଯେ ଖେଳିବେ, ଆମ ଲେଖା ନାନୀ ହୋ ଫରୱାର୍ଡରେ ଖେଳିବେ। ଗୋଟେ କିକିରେ ସିଏ, ଗୋଟେ କିକିରେ ସିଏ ଗୋଲ କରିବେ, ଆମ ଲେଖା ନାନୀ ହୋ ଫରୱାର୍ଡରେ ଖେଳିବେ।
ଖେଳିବେ?
ହଁ।
ଫରୱାର୍ଡରେ ଖେଳିବେ ନା ହ୍ୟାଣ୍ଡ ବଲ୍ କରିକି ବଲକୁ ପୁଣି ବ୍ୟାକ୍ କରିବେ? ଆରେ, ତାଙ୍କ କଥା ତୁ ଜାଣିନୁ?
ହଁ।
ଯେ ବଲ୍ ଆମେ ନେଇକି ଯାଉଥାଉ ଯାଉଥାଉ ଗୋଲ୍ଡ ପୋଷ୍ଟ ପାଖରେ ସିଏ ହେଡ କରିବ କି ସିଏ ହାତଟାକୁ ଧରି ପକେଇବ, ତୁ ଜାଣିନୁ? ସବୁ କଥାରେ ସେ ହାତଟା ମାରିଦେବେ।
ହେଲା, ଲେଖା ନାନୀ ଯଦି ନ ଖେଳିବ ନାହିଁ, ତାକୁ ରଖିଦେବା ଏକ୍ସଟ୍ରା ପ୍ଲେୟାର କରି, ଅପରାଜିତା ମ୍ୟାଡ଼ାମ ଖେଳିବେ। ଖେଳିବେ ରେ ଖେଳିବେ, ଆମ ଅପରାଜିତା ଯେ ଖେଳିବେ। ଖେଳିବେ ରେ ଖେଳିବେ, ଆମ ଅପରାଜିତା ଯେ ଖେଳିବେ। ରାଜଧାନୀରୁ ସେ ବଲ ମାରିଲେ, ରାଜଧାନୀରୁ ସେ ବଲ ମାରିଲେ, ଆରେ ଏୟାରପୋର୍ଟରେ ପକେଇବେ, ଆମ ଅପରାଜିତା ତ ଖେଳିବେ। ଅପରାଜିତା ତ ଖେଳିବେ, ଆମ ଅପରାଜିତା ତ ଖେଳିବେ।
ଅପରାଜିତା ଖେଳିବେ?
ହଁ।
ଆଉ ସିଏ ବଲ୍ ମାରିକି ଏୟାରପୋର୍ଟ ପକେଇବେ?
ହଁ, ଦିଲ୍ଲୀରୁ ମାରିବେ ବଲ, ଏୟାରପୋର୍ଟରେ ପଡ଼ିବ।
ଆରେ, ତାଙ୍କୁ ଇଏ ଟିମରେ ତାଙ୍କୁ ସହଯୋଗ ହବଟି? ତାଙ୍କୁ କିଏ ଡିଫେନ୍ସ ଦେଲେ ହବ। ସିଏ ବଲଟା ସିନା ପାଇବେ। ଏବେ ତାଙ୍କର ସମନ୍ୱୟ, ତାଙ୍କୁ ସମନ୍ୱୟ ରଖୁନା ତାଙ୍କ ସହିତ। ଆଉ ସିଏ କଣ ବଲ୍ ମାରିବେ ନା? ଅପରାଜିତା ମ୍ୟାଡ଼ାମ ହେଇପାରିବେନି, ହେଇପାରିବେନି।
ତାକୁ କଣ ସପୋର୍ଟ କଲା ଭଳିଆ କେହି ନାହାନ୍ତି? ତାଙ୍କୁ ଟିକେ ସାହାଯ୍ୟ କରିପାରିବେନି ତମେ ଭାବୁଛ?
ଆଉ?
ଏ ଯିଏ ଅଛନ୍ତି ତମେ ଜାଣିନ।
କିଏ ସେ?
ସିଏ ବି ସେଇ ଦିଲ୍ଲୀ ଆଡୁ ଆସିବେ।
କିଏ ସେ? ସିଏ
ଆସିବେ, ଖେଳ କରିବେ ସମ୍ବିତ ପାତ୍ର, ଦିଲ୍ଲୀରୁ ସେ ପରାସି ଏଠି ଦେବେ ତ ଘାଣ୍ଟି। ଖେଳ କରିବେ ସମ୍ବିତ ପାତ୍ର, ଦିଲ୍ଲୀ ଆଡୁ ପରାସି ଏଠି ଦେବେ ତ ଘାଣ୍ଟି। ବିରୋଧୀ ଯେ ଶୋଇ ପଡ଼ିବେ ତାଙ୍କ ଘଣ୍ଟା ଘଣ୍ଟି ଦେଖି, ନନା ଜାଣିଥାଅଟି।
ସମ୍ବିତ ପାତ୍ର ଆସିକି ଘାଣ୍ଟିବେ। ସିଏ କୋଉ ପ୍ରକାର ଖେଳ ଖେଳନ୍ତି ଜାଣିଛୁ ତୁ?
ମଲା, ମୁଁ ଜାଣିନି। ସିଏ ଯୋଉ ଆରଥର ଆସିଥିଲେ ପୁରୀରେ କଣ କହିଲେ? ମୋଦି ପଠେଇଛନ୍ତି, ଜଗନ୍ନାଥ ଡକେଇଛନ୍ତି, ଘାଣ୍ଟିଲେ ନା ଆଉ।
ଘାଣ୍ଟିଲେ। ସିଏ କିନ୍ତୁ ଫୁଟବଲ ଟିମ୍ କି ଫିଟ୍ ନୁହଁ।
ଆଉ?
ଆରେ, ବଲଟା ଗୋଲ ପୋଷ୍ଟରେ ପହଞ୍ଚିବା ପୂର୍ବରୁ ଇଏ ଯାଇକି ଆଗରୁ ଅନେଇଦେବେ। ତାପରେ କଣ ହବ? ଅଫ ସାଇଡ, ବଲ ପୁଣି ବ୍ୟାକ୍।
ଯଥା ପୂର୍ବମ ତଥା ପରମ।
ସିଏ ଖେଳିପାରିବେନି।
ଛାଡ଼।
ଡିଫେନ୍ସରେ ସିଏ ଖେଳିପାରିବେନି।
ନ ଖେଳନ୍ତୁ, କଣ ହେଇଗଲା? କି କଥା, ଆମ ମେନ୍ ଲୋକ ଅଛନ୍ତି, ଜୟନାରାୟଣ ଭାଇନା ଅଛନ୍ତି, ମାରିବେ ସିଧା ଗୋଲ।
ଜୟନାରାୟଣ ବାବୁ କିନ୍ତୁ ଫିଟ୍ ଲୋକ। ସିଏ ହଉଛନ୍ତି ପୁରୁଣା ଖେଳାଳି। ମ୍ୟାଚରେ 90 ମିନିଟ୍ ଗୁରୁତ୍ୱପୂର୍ଣ୍ଣ ନୁହଁ, ଶେଷ 2 ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ।
ତାହେଲେ ଦିଅ, ମୁଁ ଖେଳିବି, ମାରିବି ଗୋଲ।
ମତେ ଦେ।
ମତେ ଦିଅ।
ଆରେ ମତେ
ଏ ମତେ ଦିଅ, ଏ ମତେ।
ଗଲା ଗଲା, 2 ମିନିଟଟା ଗୁରୁତ୍ୱପୂର୍ଣ୍ଣ, ତୁ ବୁଝିପାରିଲୁନି। ଏଇଆ ହଉଛି ଆମ ଦଳର ଅବସ୍ଥା। ଗୋଲ ମାରିବାକୁ ସମସ୍ତେ ହଉଛି ଶ୍ରେୟ ନେବେ, କିନ୍ତୁ ଗୋଲ କଲା ବେଳକୁ
ହେ ଗୋଲ ମାରିବାକୁ ଇଚ୍ଛା କଲ ବୋଲି ହାତରୁ ବଲ ଗଲା ପରା ଚାଲି। ଗୋଲ ମାରିବାକୁ ଇଚ୍ଛା କଲ ବୋଲି ହାତରୁ ବଲ ଗଲା ପରା ଚାଲି। ଦଳରେ ତ ଚାଲି ଅଛି ଏଇ କନ୍ଦଳ, ଧୀରେ ଧୀରେ ଦଳ କାଳେ ହେବ ଦୁର୍ବଳ, ଧୀରେ ଧୀରେ ଦଳ କାଳେ ହେବ ଦୁର୍ବଳ।